ଦେଖିବା ସ୍କ୍ରିନ୍ରେ ଯେ କ'ଣ ଅଛି, ଧର କିଛି ସ୍କିପ୍ କରିଥିବ କେଉଁ ପଏଣ୍ଟଟା କିଛି ନାହିଁ। ଆମେ ତ accurately we try our best କି ଆମେ ଯେତେ ପଏଣ୍ଟ ନେବା କଥା ନିଆହେଇଛି, 5 ଡିଗ୍ରୀ ଆଙ୍ଗେଲରେ ନିଆହେଇଛି, ତାକୁ ଡିଟେଲ୍ କରାହେଇକି କ୍ୟାପଚରିଂ କରାହେଇଛି। ଯେଉଁଟା ମୁଁ କହୁଥିଲି 1 ସେକେଣ୍ଡରେ 30,000 ସମଥିଙ୍ଗ ମେଗାପିକ୍ସେଲ ଆସୁଛି।
ସାର୍, ଭିତରେ ଲେଜର ସ୍କାନିଂ କରି ହେଇପାରିବ କି ନାହିଁ ନ ଖୋଲିକି ମଧ୍ୟ ଭିତର ପଟେ?
ତେଣୁକରି ନା ନା, ଭିତରେ ହେବନି। ଏଇଟା ସ୍କାନିଂଟା, ଏଇଟା ଆଉଟର ସ୍କାନିଂଟା, ଗୋଟେ କ୍ୟାମେରାଟା କେମିତି ହେଇପାରିବ?
ନା ନା, ରତ୍ନଭଣ୍ଡାର ଭିତରେ ପଟେ ଯୋଉ ଥୋଇଲେ ସେଇ 360 ସ୍କାନିଂ ହେଇପାରିବନି?
ନା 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 ନା, ହେଇପାରେନି, ହୋଇପାରେନି।
ସାର୍, ଭିତର ରତ୍ନଭଣ୍ଡାର ପାଇଁ ଆପଣ କହିଲେ କି ମୁଖ୍ୟ ପ୍ରଶାସକ?
କେମିତି ହେଇପାରିବ?
ନା, ବର୍ତ୍ତମାନ ଆମର ଡାଟା ସରିଲା ପରେ ତାପରେ ଆମେ ଆଗକୁ ବଢ଼ିବା। ଏମିତି ବର୍ତ୍ତମାନ ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି କାମ ତ୍ୱରାନ୍ୱିତ କରିବା ପାଇଁ, ଅଲରେଡ଼ି ଆମେ ତ ଷ୍ଟାର୍ଟ ତ କରିଛୁ, ବହୁତ ସ୍ଲୋ ପ୍ରୋସେସ୍ ଥିଲା, ଆପଣ ଜାଣିଛନ୍ତି କାର୍ତ୍ତିକ ଭିଡ଼ ପାଇଁ ଥିଲା। ବର୍ତ୍ତମାନ ତ ଆମକୁ ଟିକେ ମାନେ ସମୟ ଡେଫିନେଟଲି ସେମାନେ ତ ରାଜି, ମାନେ ସମୟ ବି ମିଳିବ। ଆମେ ଯେଉଁ ପର୍ଯ୍ୟାୟକ୍ରମେ କାମ କରିବୁ, କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବୁ ସେଟା।
ସର୍ବାଧିକ ସମୟ ତାଙ୍କୁ ଦେଇହେବ, ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ ଏବଂ ଆମେ ସେ ଅନୁଯାୟୀ ମଧ୍ୟ ପ୍ରସ୍ତୁତି କରୁଛୁ। ସେବକମାନଙ୍କ ସହିତ ଆଲୋଚନା ହେବ, ଯେଉଁ ଯେଉଁ ସେବା ସମ୍ପୃକ୍ତ ଯେଉଁମାନଙ୍କର ଭୋଗ ଏବଂ ଅନ୍ୟାନ୍ୟ ସେମାନଙ୍କୁ ନେଇକରି ଆଲୋଚନା କରିକି ଆମେ ଏକାଥରେ
ସାର୍, ଆପଣ ମଧ୍ୟ ପ୍ରପୋଜାଲ ଦେଇଥିଲେ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଲେଜର ସ୍କାନିଂ
ସାର୍, ନାଟମଣ୍ଡପ କାର୍ଯ୍ୟ 120 ଡେଜ୍ ଭିତରେ ସରିବା।
ସାରିବା ପାଇଁ ଆମେ ତ ଚେଷ୍ଟା କରୁଛୁ। ସେଥିପାଇଁ ଟିକେ କାର୍ଯ୍ୟ ସମୟକୁ ତାଙ୍କର ବୃଦ୍ଧି କରିବାକୁ ହେଲେ ଆମକୁ ଦର୍ଶନ ସମୟ ଏବଂ ଭୋଗ ସମୟରେ ଟିକେ ସଂକୋଚନ କରିବାକୁ ପଡ଼ିବ। ସେଇଥିପାଇଁ ସେମାନେ ଆଜି ଅନୁରୋଧ କରିଥିଲେ ଏବଂ ତାକୁ ଆମେ ମଧ୍ୟ ଗୁରୁତ୍ୱର ସହିତ ନେଇଛୁ। ଆମେ ବିଭିନ୍ନ ସେବକମାନଙ୍କ ସହିତ ଆଲୋଚନା କଲା ପରେ ତାକୁ ଚୂଡ଼ାନ୍ତ କରାଯିବ।
ସାର୍, ମୁଁ ଯେଉଁ କଥା ପଚାରୁଥିଲି, ଆପଣ ଯେଉଁ ପ୍ରପୋଜାଲ ଦେଇଥିଲେ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ଲେଜର ସ୍କାନିଂ
ସାର୍, ଲେଜର ସ୍କାନିଂ
ହଁ, ସେଗୁଡ଼ାକ ମଧ୍ୟ ତାଙ୍କୁ ସ୍କାନିଂ କରିବା ପାଇଁ କୁହାହେଇଛି। ସେମାନେ ସେଟା ସ୍କାନିଂ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆଉଥରେ, ଯେଉଁ ଆମର ନାଟମଣ୍ଡପର ଯେଉଁ ବିମ୍ଟି କ୍ଷତିଗ୍ରସ୍ତ ହେଇଛି ତାକୁ ମରାମତି କରିବେ ତ ସେମାନେ ସେଇ ସମୟରେ ଏକା ସମୟରେ ଅନ୍ୟାନ୍ୟ ବିମ୍ ଗୁଡ଼ିକୁ ମଧ୍ୟ ସେମାନେ ଡିପ୍ଲାଷ୍ଟରିଂ କରି ଚେକ୍ କରିବେ। ଯଦି ସେମିତି କେଉଁଠି କିଛି ଆଉ ଦୋଷ ତ୍ରୁଟି ଦେଖାଯାଏ, ତାକୁ ମଧ୍ୟ ଏକାଥରକେ ସାରିକି ଗୋଟେ ଚିରସ୍ଥାୟୀ।
ସାର୍, ଯେହେତୁ ଇନର ୱାଲ୍ କରାଯାଇ ପାରୁନି, କେବଳ ଆଉଟର ୱାଲ୍ କରାଯାଇଛି, ଆଉଟର ୱାଲ୍କୁ ଯଦି କିଛି ବ୍ରେକ୍ କ୍ରାକ୍ ବାହାରେ ତ
ତାପରେ ଫର୍ଦର ତା ପର ଷ୍ଟେଜକୁ ସେତେବେଳେ ଚିନ୍ତା କରାଯିବ। ବର୍ତ୍ତମାନ
ସାର୍, ନାଇଁ, ଏବେ କ'ଣ କହିଲେ ଆଉଟର ୱାଲରେ କିଛି ସ୍ପଟ୍ ବାହାରୁଛି?
ନା, ସେମିତି ସେମାନେ ବର୍ତ୍ତମାନ କହି ବି ପାରିବେ ନାହିଁ, କାରଣ ତାଙ୍କର ଗୋଟେ ବ୍ୟାପକ ତାର ପ୍ରୋସିଜିଓର ଅଛି। ସେ ଯେଉଁ ସଫ୍ଟୱେୟାର ଗୋଟେ ତାକୁ ଦରକାର ଏବଂ ଯେଉଁ କମ୍ପ୍ୟୁଟର ତାଙ୍କର ଦରକାର, ସେସବୁ ଜିନିଷରେ ସେମାନେ କଲା ପରେ ତାଙ୍କର ଫଲ୍ଟ ଆନାଲିସିସ୍ ସେମାନେ କରିବେ, ତାପରେ ଦେବେ। ଏତେ ସାଙ୍ଗେ ସାଙ୍ଗେ ସେଟା
ଡାଟା ଆନାଲିସିସ୍ ପ୍ରକ୍ରିୟା।
ସାର୍, ଭାବୁଛନ୍ତି ଇନର ୱାଲ୍ର ମଧ୍ୟ ଆବଶ୍ୟକତା ରହିଛି?
ଡାଟା ଆନାଲିସିସ୍ ସମୟ ଲାଗିବ। ଭାବିବାର ବର୍ତ୍ତମାନ କିଛି ନାହିଁ। ରିପୋର୍ଟ ଯାହା ଆସିବ, ଟେକ୍ନିକାଲ ରିପୋର୍ଟ, ତାରି ଉପରେ ଭିତ୍ତି କରିକି କାର୍ଯ୍ୟ କରାଯିବ।
ସାର୍, ଯଦି କିଛି ଆସେ ତାହେଲେ ତୁରନ୍ତ ମଧ୍ୟ ଇନର ୱାଲ୍ ପାଇଁ ଚିନ୍ତା କରାଯିବ।
ଆସିଲା ପରେ ସେସବୁ ଜିନିଷ କରାଯିବ।
ସାର୍, ଆପଣ ଯେହେତୁ ପୂର୍ବ
ବର୍ତ୍ତମାନ କୌଣସି ସ୍ପେକୁଲେଟିଭ୍ କିଛି କହିହେବ ନାହିଁ।
ସାର୍, ଆପଣଙ୍କ ସମୟରେ ଯେହେତୁ ପୂର୍ବରୁ ପରିଚାଳନା କମିଟି ବୈଠକ ନିଷ୍ପତ୍ତି ଥିଲା ଯେ ଆସନ୍ତା ରଥଯାତ୍ରା ସମୟରେ ହୁଏତ ଖୋଲାଯାଇପାରେ।
ଆମେ ବିମ୍ ଗୁଡ଼ିକର କାମ ଚେଷ୍ଟା କରୁଛୁ ଯେମିତି ମାର୍ଚ୍ଚ ମାସ ଶେଷ ସୁଦ୍ଧା ସାରିବା ପାଇଁ ଚେଷ୍ଟା କରିବା, କାରଣ ତାପରେ ଅକ୍ଷୟ ତୃତୀୟା ପରଠାରୁ ବିଭିନ୍ନ ରଥଯାତ୍ରା ସଂକ୍ରାନ୍ତୀୟ ଅନ୍ୟାନ୍ୟ ନୀତି ସବୁ ଆରମ୍ଭ ହୋଇଯିବ। ତେଣୁ ତା ପୂର୍ବରୁ ଯତ୍ପରୋନାସ୍ତି ଆମେ ଚେଷ୍ଟା କରିବୁ ସବୁ ସାରିବା ପାଇଁ ଏବଂ ସେମାନଙ୍କୁ ସେଇ ମର୍ମରେ ପରାମର୍ଶ ଦିଆହେଇଛି।
ସାର୍, ସେ ହାଇ ଲେଭେଲ୍ କମିଟି ସାର୍ କିଛି ଗଠନ ହେଲାଣି କି ଏ ଯେଉଁ ରତ୍ନଭଣ୍ଡାରକୁ ନେଇକି?
ଇଏ ରିପୋର୍ଟ ଆସିଲା ପରେ ସେସବୁର ଆବଶ୍ୟକତା ପଡ଼ିବ, ଆବଶ୍ୟକତା ପଡ଼ିଲେ ସେସବୁ ଗଠନ କରାଯିବ।
ନାଇଁ ସାର୍, ଯୋଉଟା ଚିଫ୍ ଯୋଉ ex justice managing
କିନ୍ତୁ ଆପଣ ସାର୍, ଯେଉଁଟା managing committee ମିଟିଂରେ ଆମର ନିଷ୍ପତ୍ତି।
ମ୍ୟାନେଜିଂ କମିଟିରେ ଯାହା ନିଷ୍ପତ୍ତି ହେଇଛି, କୋର୍ଟର ଯାହା ନିଷ୍ପତ୍ତି, ତାକୁ ସମନ୍ୱୟ ରଖିକି ତାକୁ କରାଯିବ।
committee ଯୋଉ
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।